ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଏଠି ମୁଁ ମୋ ମୁଣ୍ଡ କୁଣ୍ଡଉଛି, କାହିଁକିନା ପିଲାମାନଙ୍କୁ ମୁଁ ଅଲରେଡ଼ି ସ୍କୁଲରେ ଛାଡ଼ିକି ପଳେଇ ଆସିଲିଣି। ଆଉ ଜାଣିଥିବେ, ସ୍କୁଲ ଗଲାବେଳେ, ଖାଲି ସ୍କୁଲ ନୁହେଁ, ବାହାରକୁ ଯେତେବେଳେ ବି ଯିବେ, ଚୁଟି ଆମର କ'ଣ ପାଇଁ ଝଟା ହେଇଯାଏ ମୁଁ ଜାଣିପାରେନି। ତ ବହୁତ ଥର ମୋତେ ମୁଣ୍ଡ କୁଣ୍ଡେଇବାକୁ ପଡ଼େ। ମିନିମମ୍ ଦିନକୁ ଦୁଇଥର କି ତିନିଥର ମୁଣ୍ଡ କୁଣ୍ଡେଇବାକୁ ପଡ଼େ। ଆଉ ମୁଣ୍ଡ କୁଣ୍ଡେଇବା ଦ୍ୱାରା ବ୍ଲଡ଼ ସର୍କୁଲେସନ୍ ବି ବହୁତ ଭଲ ହୁଏ। ଯାଇଥିଲି, ସବୁ ସାମାନ କିଣିକି ଆଣିଛି। ଛୁଆଙ୍କୁ ସ୍କୁଲରେ ଛାଡ଼ି ସାରିଲା ପରେ ମୁଁ କହିଲି, ଯାହା ସାମାନ ନାହିଁ ଘରେ ଟିକେ ନେଇ ଆସିବା। ମୁଁ ଗୋଟେ ଆଣିଲି ପ୍ରାଇମ୍ର ପିକଲ୍ ଯେ, ମାନେ ମିକ୍ସଡ ଆଚାର। ତା ଠିପିଟା ଭାଙ୍ଗି ଯାଇଛି, ମୁଁ ଦେଖିପାରିଲିନି। ଇଏ ଲକ୍ଷ୍ମୀ କାମ ଚଳେଇଦେବା ଆଚାର। ବାଇ ୱାନ୍ ଗେଟ୍ ୱାନ୍ ଥିଲା। ମଇଦା, ମୋତେ ଫର୍ଚୁନ୍ ବ୍ରାଣ୍ଡର ମଇଦାଟା ଭଲ। ବ୍ରେଡ଼୍, ବ୍ରାଉନ୍ ବ୍ରେଡ଼୍ ନୁହଁ, ହ୍ୱାଇଟ୍ ବ୍ରେଡ଼୍। ଇପି ଛୁଆଙ୍କ ମିଓନିଜ୍ ନଥିଲା, ମାନେ ଆଉ ଅଳ୍ପ ଅଛି, ସରିଯିବ ନା, ଛୁଆଙ୍କର ଦରକାର ସ୍ୟାଣ୍ଡୱିଚ୍ ବଗେରା। ମିର୍ଚ ପାଉଡ଼ର, ପାସ୍ତା ସବୁ ସଜାଡ଼ିକି ରଖିଦିଏ, ତାପରେ ଘର କାମ ଷ୍ଟାର୍ଟ। ମମି ଗଲାଣି ଠାକୁର ପୂଜା କରିବାକୁ। ବ୍ୟାଗଟା ରଖିଦେବା।
ହଁ ଯେ, ଆଳୁ ଚକଟା, ପଣସ ଛଣା ସେ କରିଦେବେ। ଚାଲ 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 ଚାଲ।
ପଣସ ଛଣା ଖାଇବ?
ଚାବି ଆଣ, ଚାବି ଆଣ, ଗାଡ଼ି ଚାବି ଆଣ।
ତରକାରୀଟା କାହିଁକି? ମୁଁ ଚାଲିଲି ମୋ ଛୁଆଙ୍କୁ ଆଣିବାକୁ।
ବାଟଟା ଦିଅନ୍ତୁ, ଆପଣ ଝିଅ ମାଡ଼ ଖାଇବ ଆଜି। ଚାଲ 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 ଚାଲ। ଗାଡ଼ି ଚଲେଇବା ଭୁଲ କରିବ ଯେ ମାଡ଼ ଖାଇବୁ।
ଚଲେଇବା ମୁଁ ଭୁଲ କରୁଛି, ସେଦିନ ଶୋଇ ପଡ଼ିଥିଲି ବୋଲି ଧକ୍କା କରିଥିଲି।
ହୁଁ ହୁଁ
ଆଉ କ'ଣ ମୁଁ ଗାଡ଼ି ଚଲା ଭୁଲ କରୁଛି ବୋଲି ପିଟିଥିଲି?
ସିଧା ଖାଲ ଥିବ, ଟିକେ କାଟିକିନା ନବନୁ ନା, ସେଇ ଖାଲରେ ପକେଇବୁ।
ଖାଲେ ଟିକେ ଘାପୁ କରିକି ପକେଇକିରି ଗଲେ ଟିକେ ମଜା ଲାଗେ, ଦୋଳିରେ ବସିଲା ଭଳିଆ ଲାଗେ। ଚାଲ, ଆଜି ଜଣଙ୍କର ତ 10ଟାରେ ଛୁଟି ହେବ, ଆଉ ଜଣଙ୍କର କିଛି ମେସେଜ ଆସିନି କେତେଟା ଛୁଟି ହେବ। ସେଇଠି ବସିକି ରହିବ ଆଜି ତମେ। ତମର ଛୁଆର ଛୁଟି ହେଲେ ତମେ ନେଇକି ଆସିବ। କିରେ ଛୁଆ, ତମର ସ୍କୁଲ ଛୁଟି? ଆରେ ବା, ଛୁଟି। ଆମର କାହିଁ ଖୋଲି ପକେଇଛନ୍ତି?
ପ୍ରଥମ ବଇନ ହେଲା।
ମୋର ଗାଡ଼ି ଆସିଗଲା। ପାରା ହଗିକି ଥୋଇଦେଲା।
ପ୍ରଥମ ବଇନ ହେଲା ଗାଡ଼ି ଉପରେ। ଚାଲ, ଗାଡ଼ି ବୁଲା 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 ବୁଲା।
ବୁଲଉଛି ବୁଲଉଛି। ମୋର ଗାଡ଼ି ସଜଡ଼ା ହେଇକି ଆସିଯାଇଛି, ଚାଲିଲି। ଯାଉ ଛାଡ଼ିଥିଲି ବି ସ୍କୁଲରେ ଛୁଆଙ୍କୁ ଏଇଥିରେ ସିନା ଭାଇର ମୋର ଆମେ ଯାଇଥିଲୁ ଛାଡ଼ିବାକୁ, ଏବେ ଆଣିବା ପାଇଁ ଯିବି। ଏଇଠି ଗୋଟେ ବଡ଼ ବ୍ରଣଟା ହେଇଛି, ପୁରା ଦରଜ। ଓହୋ, ବହୁତ ଦିନ ପରେ ବ୍ରଣ ଫଣ ହେଲାଣି ମୋର। ଚାଲ, ଷ୍ଟାର୍ଟ।
ସରବତ, ଘୋଳ ଦହି, ତୋରାଣୀ ଆଉ ORS ପଣା ନିହାତି ପିଅନ୍ତୁ।
ଆଜି ଆମେ ଆସିଛୁ ମ୍ୟାଡ଼ାମଙ୍କର ଟେଷ୍ଟିଂ ନେବା ପାଇଁ। ମ୍ୟାଡ଼ାମ ଠିକ୍ ଚଲାଉଛନ୍ତି କି ନ ଚଲାଉଛନ୍ତି।
କିନ୍ତୁ ହଁ, ଖରାଦିନରେ ପେଟରେ ରୁହନ୍ତୁନି।
ନହେଲେ ଏଇଠି ଅଛି ହାତ, ଏଠି ଅଛି ଗାଲ।
ଫଟା।
ସେମିତି ଛୁଆ ପାଠ ନ ପଢ଼ିଲେ ମାଡ଼ ଖାଉଛନ୍ତି, ସେମିତି ଗାଡ଼ି ନ ଚଲେଇଲେ ମୁଁ ବାଡ଼େଇବି। ସେଇଥିପାଇଁ ମୁଁ ଆଜି ଆସିଛି ସ୍ପେଶାଲି ଦେଖିବା ପାଇଁ।
ଯାହାର ଛୁଟି ହେଇଗଲା, ତାର ହେଇନି। ତାର ଯାଇ 12:20।
ସରୁ।
ବସିକି ଖାଉଥା। କ୍ଲାସ୍ ଟିଚର୍ କିଏ ଜାଣିପାରିଲୁନି? ହଁ, ମାମିନାର ମିସ୍ କ'ଣ ପଢ଼ଉଛନ୍ତି ସେ? କମ୍ପ୍ୟୁଟର। ଆଉ ଇଂଲିଶ ୱାନ୍ କିଏ ପଢ଼େଇଲେ? ସିଦ୍ଧି ମହାନ୍ତି ହେଇଥିବେ। ଆଜି ଦୀପ ଆସିଥିଲା, ଦୀପ।
କିନ୍ତୁ ଆଉ ଗୋଟେ ଜାଗାରେ ବଇଲା। ମୁଁ ସେଇ ଯୋଉ ଯେତେବେଳେ ଆମେ ଖାଉନଥିଲୁ ଚୁସ୍କି, ମୋ ସାଙ୍ଗ ନା ପଚାରୁନଥିଲୁ, ମୁଁ ତା ପାଖରେ ବସିଥିଲି। ସେ ଆଉ ଗୋଟେ ଜାଗାକୁ ପଳେଇଲା।
କେମିତି?
ତାପରେ ଆଉ ଗୋଟେ କିଏ ଗୋଟେ ପଳେଇଲା, ଛୋଟୁଟେ।
ଛୋଟ ଛୋଟ। ତମର ଏମିତି ମାନେ ଯିଏ ଯୋଉଠି ପାଇଲା ସେଠି ବସିପାରିବ।
କ'ଣ ଏଠି କରୁଛୁ? ନାକ ପାଖରେ ଲଗେଇଲୁଣି।
ଏ ଢୋଲା ପାଉଡର ଗୋଟେ ଲାଗିଛି ସେଠି କ୍ୟାଣ୍ଟିନରେ।
ହଁ, ତାକୁ କହୁନ ମୁଁ ଦିଟା ଆଡ୍ରେସ୍ ଦେଇଦେବି।
ପିଇ ଦେ, ପିଇ ଦେ।
ତାକୁ କହିଲନି ମୁଁ ଦିଟା ଆଡ୍ରେସ୍ ଦେଇଦେବି, ନନ୍ଦାବାବୁ ଆଡ୍ରେସ୍ ଦେଇଦେବେ, ରାଜଗାଙ୍ଗପୁର ଆଡ୍ରେସ୍। ନାଇଁ, କଥା ସେଠି ନାଇଁ, କାଲି।
ହାତ ଛେଚି ହେଇଯିବ, କାଲି ସାଇଜ ହେଇଯିବ।
ନା।
ରିଶୁ, ଏ ଯେତିକ ଏଠି ଲେସ୍ ଫେସ୍ ଖାଇକି ସବୁ ପକେଇଛନ୍ତି, ଏଗୁଡ଼ା ସବୁ ଗୋଟେଇକି ପକେଇଲୁ ଡଷ୍ଟବିନ୍ରେ। ଗୋଟା ପକା ଡଷ୍ଟବିନ୍ରେ, ଯେତେ ପଡ଼ିଛି ସବୁ ଖାଇକି ସବୁ ପକେଇଛନ୍ତି ଡଷ୍ଟବିନ୍ରେ ପକା। ଗୁଡ୍ ବୟ, ଯାଇକି ହାତ ଧୋଇଦେବୁ। କ'ଣ ଥଣ୍ଡା?
ପାଣି।
ହୁଁ, ଫୋପାଡ଼ି ଦେ। ରିଶୁ, ଏଇଟା ଦେଇଦେଲୁ ପାପାଙ୍କୁ ଗ୍ୟାରେଜ ଚାବିଟା। ପକା। ସେ ଧରିକି ଦେଇଦେବୁ, ଦେଇଦେ, ପାପାଙ୍କୁ ଦେଇଦେ। ଓ, ଆସି ପହଞ୍ଚିଲୁ ଘରେ। 10ଟା ବେଳଠାରୁ ଏଠି ବସିଛୁ। ଆଜି ଛୁଟି ହେଲା ଜଣଙ୍କର 12ଟା 20, ଜଣଙ୍କର 10ଟା। କାଲିଠୁ ବୋଧେ ନର୍ମାଲ୍ ହେଇଯିବ। ରୋଷେଇବାସ ଏତେବେଳେ ପର୍ଯ୍ୟନ୍ତ କିଛି କରିନି। ଯାଏ ଦେଖେ ପଖାଳ ଫଖାଳ କ'ଣ କରିବି। ଆଜି ପଖାଳ, ଆଳୁ ଚକଟା, ପଣସ ଛଣା।
କାଜୁ କାଜୁ।
କ'ଣ ଆଣିଛୁ ଅଂଶୁ, ଦେଖେଇଲୁ? ଦେଖ, ଗୋଟେଇକି ଆଣିଛି ସ୍କୁଲରୁ। ହଁ, ଅଛି।
ଲେମ୍ବୁ ଫେମ୍ବୁ ସବୁ ଅଛି।
ନା ମ, ଲେମ୍ବୁ ନାହିଁ, ସେ ମିଛ କହୁଛି।
ଅଛି।
ଅଛି ଲେମ୍ବୁ ଗଛ?
ଅଛି, ଅଛି।
ଅଛି। ଆଜି କ'ଣ ପଣସ କଟା କ'ଣ ଛଣା କଲୁ ନା କ'ଣ କଲୁ? ହଉ, ଆଳୁ ପୋଟଳ ତରକାରୀ। ମୋର ତ ଆଜି ସେଇଠି 12 ବାଜିଗଲା ଆଉ ବସି। ତୁ, ହଁ, ମୁଁ ରଖିଛି। ତୁ ଜିରା ପାଇଲୁନି, ସାହା ଜିରା ପକେଇକି ତରକାରୀ ବାଟିଛୁ ମସଲା। ହଁ, ସାହା ଜିରା ବି ଭଲ ବାସ୍ନା ହୁଏ। ସାହା ଜିରାଟା ଆମେ ବିରିୟାନୀରେ ବେଶୀ ୟୁଜ୍ କରୁ ଆଉ। ହଁ, ମୁଁ ପକେଇକି ତାକୁ ସିଝେଇ ଦେବି, ତାପରେ ଛାଣିବା। ଆଉ ଟିକେ କର, ମୁଁ ଆଗେ ଲୁଗାପଟା ମୋର ବଦଳେ। ମୁଁ ଖରାରେ ମୋର ଫେଣା ବାହାରିଗଲାଣି। ଆଳୁ ପୋଟଳ ତରକାରୀ, ପଖାଳ ସାଙ୍ଗରେ ଆଳୁ ପୋଟଳ ତରକାରୀ, ଆଉ ଯିଏ ଗରମ ଖାଇବେ ନା।
ଗରମ।
ହୁଁ, କିଏ ରୁଟି ଯଦି ଖାଇବେ ବି, ଯାହାର ଇଚ୍ଛା ଗରମ ଖାଇବାକୁ ସେ ଖାଆନ୍ତୁ, ଯିଏ ରୁଟି ଖାଇବେ ଖାଆନ୍ତୁ। ଏଇ ଏ ହେ, ମୋ କଇଁଚି ଭାଙ୍ଗିଯିବ ଅଂଶୁ। ସେ ପଇଡ଼କୁ ଦେଖିଲ, ସେ ଧଇଁଆ ମୂର୍ଖ ପଇଡ଼ ସେଇଟା। ତା ପାଣି ପିଇଲେ ତୁ ପୁରା ମୂର୍ଖ ହବୁ।
ଦେଖିବା ଭିତରେ କଣ ଅଛି।
ସାର୍, ଗାଡ଼ି କେମିତି ଚଲେଇଲେ ଷ୍ଟୁଡେଣ୍ଟ?
ଠିକ ଠାକ ଥିଲା, ଟିକେ ଡିଫେକ୍ଟ ରହୁଛି ଆଉ।
କ'ଣଟା ଡିଫେକ୍ଟ ରହୁଛି ଟିକେ କହିଲେ?
ଗୋଟେ ଜାଗାରେ ଷ୍ଟପ୍ ହେଲା ପରେ ଯେତେବେଳେ ଟିକେ ଡାହାଣ କାଟୁଛୁ, ଟିକେ ଜୋରେ ମାରି ଯାଉଛି, ସ୍ଲୋରେ ସେଟା ଯିବ।
ଓ ବୋପାଲ, ସାର୍ଟିଫିକେଟ୍ ତମେ କାହାକୁ ଦବ ହିଁ ନାହିଁ ବା, ମୁଁ ଜାଣିଛି। ପାସ୍ ତ କରେଇଦେବନି ଆଉ। ଯାହା ମୁଁ ମାଡ଼ ଖାଇନି।
ଶଗଡ଼ରେ ବସିକିନା ଆସିଲା ଭଳିଆ ଲାଗିଲା।
ଭଲ ହେଇଛି, ଶଗଡ଼ରେ ଯାହା ବସିଲ ବହୁତ ଦିନ ପରେ, ନୁହଁ?
ହୁଁ।
ଆଗରୁ କେବେ ବସିଥିଲ?
ହଁ, ଛୋଟବେଳେ ବହୁତ ଶଗଡ଼ରେ ବସିଛି। ତୁ ତ ଶଗଡ଼ ଦେଖିନଥିବୁ, ଆଜି ଶଗଡ଼ରେ ବସିବାର ଏକ୍ସପିରିଏନ୍ସ ମିଳିଲା।
ହଁ, ଭଲ ହେଇଛି।
ହଉ, ଯାଅ ଗାଧା ପାଧ।
ଗାଧୁଆ ପାଧୁଆ ଆମର ସରିଯାଇଛି, ତମେ ଯାଅ ଗାଧେଇବ। ମୁଁ ଏବିକା ପଣସକୁ ଛାଣୁଛି। ଏଠି ବେସନ, କର୍ଣ୍ଣଫ୍ଲୋର୍, ଚାଉଳ ଚୁନା ସବୁ ଦେଇକି ପଣସକୁ ସିଝେଇକି ଏଥିରେ ଛାଣୁଛି। ମମି ଆଜି କରିଛି ଆଳୁ ପୋଟଳ ତରକାରୀ, ବଢ଼ିଆ ତ ଦେଖାହେଉଛି। ବାପା, କି ବାସ୍ନା! ବଢ଼ିଆ ଲାଗୁଛି ଆଳୁ ପୋଟଳ ତରକାରୀଟା। ସାହା ଜିରା ବାଟି ଦେଇଛି ତ ବାସ୍ନାଟା ଭଲ ହେଉଛି।
ମୋର ତ ଆଜି ସ୍କୁଲରୁ ଆସିବା ଡେରି ହେଲା, ତ ମମି କଲା ରୋଷେଇ, ମୁଁ ଖାଲି ପଣସ ଛାଣୁଛି, ଆଳୁ ଚକଟୁଛି, ଆଳୁ ପାଗ। ଅଂଶୁ, ହଁ, ଆଳୁ ଚକଟା ସେ ଖାଏ, ଭଲ ପାଏ। ତ ଫ୍ରେଣ୍ଡସ୍, ସନ୍ଧ୍ୟା ହେଇଗଲାଣି, ଚା ଫା ଆମର ପିଆ ପିଇ ସରିଲାଣି। ମୁଁ ଏବିକା ଟିକେ ପିଲାଙ୍କ ପାଇଁ ପାସ୍ କରିଦେଉଛି, ପାସ୍ତା ମସଲା ପକେଇକି କରିଦେବି ମ୍ୟାକ୍ରୋନି। ଏବିକା ସନ୍ଧ୍ୟାବେଳ ଏଠି ଛୁଆମାନେ ଟିକେ କିଛି ଖାଇକି ତାପରେ ପାଠ ପଢ଼ିବାକୁ ବସିବେ। ଆଉ ଏବିକା ଖେଳୁଛନ୍ତି ଛାତ ଉପରେ। ମୁଁ ପ୍ରେସର କୁକର୍ରେ ଆଗେ ସିଝେଇ ଦେଇଛି, ନହେଲେ ଟାଇମ୍ ବହୁତ ଲାଗିବ ନା ପ୍ରେସର କୁକର୍ରେ। ସେଥିପାଇଁକି ମୁଁ ସକାଳୁ ଯେଉଁ ମ୍ୟାକ୍ରୋନିଟା ଆଣିଥିଲି, ତାକୁ ସିଝେଇ ଦେଲି। ମୁଁ ସନ୍ଧ୍ୟାବେଳ ଟିଫିନରେ ଏମିତି କିଛି ହାଲକା ଫୁଲକା ବନେଇକି ଧରେଇ ଦେଉଛି, ଆଉ ଝିନଝଟ ନାହିଁ। ପୁଣି ଏବେ ମୋତେ ଗ୍ୟାସ୍ ପୋଛିବାକୁ ପଡ଼ିବ। ଚାલો, ରେଡ଼ି। ସନ୍ଧ୍ୟାବେଳେ ପାସ୍ତା କରିସାରିଲା ପରେ, କାହିଁକିନା ମୁଁ ପିଆଜ ରସୁଣ ଏସବୁ ୟୁଜ୍ କରିଥିଲି, ରସୁଣ ତ ନୁହଁ, ପିଆଜ ପଡ଼ିଥିଲା, ସେଥିପାଇଁ କି ମୁଁ ଆଉ ଥରେ ଗ୍ୟାସ୍ଟାକୁ ପୋଛି ଦେଉଛି, କାହିଁକିନା ରାତିରେ ଆମର ପୁଣି ରୁଟି ସନ୍ତୁଳା ଫନ୍ତୁଳା ହେବାର କିଛି ଅଛି ପ୍ଲାନିଂ। ରୁଟି ତ ହେବ କମ୍ପଲସରି, ବଟ୍ ସନ୍ତୁଳା ହେବ କି କ'ଣ ହେବ ଜଣା ନାହିଁ। ଦେଖାଯିବ, ରାତି କଥା ରାତିରେ ବୁଝିବା। ମୁଁ ତ ଏବିକା ପିଲାଙ୍କୁ ପାଠ ପଢ଼ିବାକୁ ଯିବି, ତାପରେ ସୁନି ଆସିଯିବ, ସୁନି କରିବ ରୁଟି ଆଉ ସନ୍ତୁଳା ପାଇଁ ସେ ପରିବାପତ୍ର ଯଦି କାଟିଦେବ, ତାହେଲେ ମୁଁ ସନ୍ତୁଳା ବସେଇଦେବି। ପଚାରେ ମମି କି ରାତିରେ ସନ୍ତୁଳା, ରାତିକି ସନ୍ତୁଳା। ହଁ, ଅମୃତଭଣ୍ଡାଟା ଖାଲି ନାହିଁ, ଆଉ ସବୁ ଅଛି। ଠିକ୍ ଅଛି ପାସ୍ତା ଅଂଶୁ, ଭଲ ଲାଗୁଛି? ହଁ, ପାସ୍ତା ଭଲ ଲାଗୁଛି? ସସ୍ ପକେଇବୁ ଆହୁରି? ଟମାଟୋ ସସ୍ ଏ ପକାନା ଏତେ। ତୋତେ ଭଲ ଲାଗୁଛି?